ବୌଦ୍ଧରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ବୌଦ୍ଧ ଆଳତୀ ଘାଟଠାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଯୋଗଦେବା ସହ ବିଭିନ୍ନ ସରକାରୀ କର୍ମଚାରୀଙ୍କ ସହ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଯୋଗ କରିବା ନିହାତି ଆବଶ୍ୟକ ବୋଲି ବୌଦ୍ଧ ବିଧାୟକ କହିଥିଲେ। ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ବାହାର କରି ଯୋଗ ପ୍ରାଣାୟାମ କରିବା ଦ୍ୱାରା ଶରୀରରେ ହେଉଥିବା ଅନେକ ରୋଗ ଦୂର ହୋଇପାରିବ। ଯୋଗ ଧ୍ୟାନର ଉପକାର, ଆଧ୍ୟାତ୍ମିକତା ଭାବଧାରାକୁ ନେଇ ବସୁଧୈବ କୁଟୁମ୍ବକମକୁ ନେଇ ବିଚାର ବିମର୍ଶ କରାଯାଇଥିଲା। ଯୋଗ ଦିବସ ଅବସରରେ ଯୋଗ ଗୁରୁ ଦେବାଶିଷ ପୁରୋହିତ ସମସ୍ତଙ୍କୁ ଯୋଗ ଅଭ୍ୟାସ କରାଇଥିଲେ। ପ୍ରତ୍ୟେକ ଦିନ ଶାରୀରିକ ବିଜ୍ଞାନ ଅନୁସାରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ପାଇଁ ସକାଳୁ ଯୋଗ କରିବା ହେଉଛି ଉଚିତ ସମୟ। ମନ, ମସ୍ତିଷ୍କ ଓ ଆତ୍ମାର ଉଚିତ ସନ୍ତୁଳନ ରଖିଥାଏ ଯୋଗ। ଆଜି ଦେଶବ୍ୟାପୀ ସବୁ ଜାଗାରେ ଯୋଗ ଅଭ୍ୟାସରେ ପରିପୂର୍ଣ୍ଣ ଦେଖିବାକୁ ମିଳିଥିଲା। ଯୋଗ କରିବା ଶରୀରକୁ ରୋଗମୁକ୍ତ କରିବା। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।